କେତେ ତାକୁ ଘର ଆରାମରେ ଶୋଇଥିଲା, ଖାଇ ଦେଇକି ଆରାମସେ ଶୋଇଥିଲେ ଭାଇ ଭଉଣୀ। ସେ ତ ସୁଧିବନି।
ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଶ୍ୟାମସୁନ୍ଦରପୁର ଗ୍ରାମର ଗଣେଶ ପ୍ରସାଦ ଦାସଙ୍କର ନାବାଳିକା ଝିଅ ଭାରତୀ ଦାସ ଦ୍ୱିପହର ସମୟରେ ଖାଇ ପିଇ ଶୋଇଥିଲେ। ପରିବାର ଲୋକେ ବିଲକୁ ଯାଇଥିଲେ। ବିଲରୁ ଫେରି ଦେଖିଲେ ଭାରତୀ ଶୋଇ ରହିଛି, ପାଟିରୁ ଲାଳ ବାହାରୁଛି। ଯେତେ ଡାକିଲେ ବି ଉଠି ନଥିଲେ ଭାରତୀ। ତେବେ ପରିବାର ଲୋକେ ସାପ କାମୁଡ଼ିଥିବାର ସନ୍ଦେହ କରି ଶେଷରେ ଭାରତୀକୁ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ମାତ୍ର କାର୍ଯ୍ୟରତ ଡାକ୍ତର ଭାରତୀଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସିମୁଳିଆ ପୋଲିସ ଶବକୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଏଭଳି ଅଭାବନୀୟ ଦୁର୍ଘଟଣା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
କେତେ ତାକୁ ଘର ଆରାମରେ ଶୋଇଥିଲା, ଖାଇ ଦେଇକି ଆରାମସେ ଶୋଇଥିଲେ ଭାଇ ଭଉଣୀ।